ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବହୁତ ବଡ଼ ଖବର ଆସୁଛି +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଏବଂ +3 ଥାର୍ଡ଼ ସେମିଷ୍ଟାର ପରୀକ୍ଷାକୁ ନେଇ ଯେ ଏହି ଯେଉଁ ଦୁଇଟି ପରୀକ୍ଷା ରହିଛି, ଏହି ଦୁଇଟି ପରୀକ୍ଷା କ୍ୟାନସେଲ୍ ହେବାର ବହୁତ ସମ୍ଭାବନା ରହିଛି। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଯାହାକି ଭାରତର ଉଚ୍ଚଶିକ୍ଷାକୁ ନିୟନ୍ତ୍ରଣ କରିଥାଏ, ତ ଆଜି ଏକ ମାର୍ଗଦର୍ଶିକା ଇସ୍ୟୁ କରିଛି। ଆଜି ଇସ୍ୟୁ ନାହିଁ ହୋଇନାହିଁ, 16 ଜୁଲାଇରେ ଇସ୍ୟୁ ହୋଇଛି ଏବଂ ଏହି ମାର୍ଗଦର୍ଶିକା ଅନୁସାରେ ଏଥିରେ କିଛି ଗାଇଡ଼ଲାଇନ୍ ଦିଆଯାଇଛି ଉଚ୍ଚ ଶିକ୍ଷାନୁଷ୍ଠାନ ଏବଂ ବିଶ୍ୱବିଦ୍ୟାଳୟକୁ +3 ଫାର୍ଷ୍ଟ ସେମିଷ୍ଟାର ଏବଂ ସିକ୍ସ ସେମିଷ୍ଟାର ପରୀକ୍ଷାକୁ ନେଇ। ଆପଣମାନଙ୍କର ଯେଉଁ ସ୍କ୍ରିନ୍ରେ ରହିଛି, ଏହା ହେଉଛି ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଚିଠି ବା ଗାଇଡ଼ଲାଇନ୍, ଯାହାକି ଉଚ୍ଚ ଶିକ୍ଷାନୁଷ୍ଠାନ ଏବଂ ୟୁନିଭର୍ସିଟିମାନଙ୍କୁ ଦିଆଯାଇଛି। ଏବଂ ଆପଣମାନେ ମନେ ରଖନ୍ତୁ ଯେ UGC ଯାହା ବି କୁହେ, ତାହାକୁ ଉଚ୍ଚ ଶିକ୍ଷାନୁଷ୍ଠାନ ଏବଂ ବିଶ୍ୱବିଦ୍ୟାଳୟମାନେ ମାନିବାକୁ ବାଧ୍ୟ। ଏଥିରେ ଦେଖନ୍ତୁ, ଗୋଟିଏ ପଏଣ୍ଟ ରହିଛି ଯେ +3 ସିକ୍ସ ସେମିଷ୍ଟାର ପରୀକ୍ଷା କରିବା କମ୍ପଲସରି, ଏହାକୁ କ୍ୟାନସେଲ୍ କରାଯାଇପାରିବ ନାହିଁ ଏବଂ 31 ଅଗଷ୍ଟ ପର୍ଯ୍ୟନ୍ତ ସବୁ ପରୀକ୍ଷା କମ୍ପ୍ଲିଟ୍ କରି ସିକ୍ସ ସେମିଷ୍ଟାରର ରେଜଲ୍ଟସ୍ ମଧ୍ୟ ପ୍ରକାଶ କରାଯିବା ଉଚିତ। ଏଥିପାଇଁ ଏହି ବିଜ୍ଞପ୍ତିରେ କୁହାଯାଇଛି। ଏବଂ ଏଥିରେ ଆଉ ଗୋଟିଏ ପଏଣ୍ଟ ରହିଛି +3 ଫାର୍ଷ୍ଟ ସେମିଷ୍ଟାର ଆଉ ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କ ପାଇଁ ଯେ ଅନ୍ୟ ଯେଉଁ ସେମିଷ୍ଟାରର ପିଲାମାନେ ଅଛନ୍ତି, ସେମାନଙ୍କୁ ପ୍ରମୋଟ୍ କରିଦିଆଯିବା ଉଚିତ ସେମାନଙ୍କର ପ୍ରିଭିୟସ୍ ପରଫର୍ମାନ୍ସ ଆଧାରରେ। ସେହି ପ୍ରିଭିୟସ୍ ପରଫର୍ମାନ୍ସ ଇଣ୍ଟରନାଲ୍ ଏକ୍ଜାମ୍ ହୋଇପାରେ, ମାନେ କଲେଜ ମାନେ ଇଣ୍ଟରନାଲ୍ ଏକ୍ଜାମ୍ କରିପାରନ୍ତି ଅନଲାଇନ୍ ମାଧ୍ୟମରେ ହେଉ କିମ୍ବା ଅନ୍ୟ କୌଣସି ମାଧ୍ୟମରେ। ଏବଂ ସେହି ଇଣ୍ଟରନାଲ୍ ପରୀକ୍ଷାରେ ସେମାନେ ଯେତେ ମାର୍କ ଆଣିବେ, ସେହି ମାର୍କ ଆଧାରରେ ହିଁ ସେମାନଙ୍କର ସେମିଷ୍ଟାରର ମାର୍କିଂ କରାଯିବ ବା ରେଜଲ୍ଟସ୍ ବାହାରିବ। ତ ଏହା ଥିଲା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଯେ +3 ଫାର୍ଷ୍ଟ ସେମିଷ୍ଟାର ଆଉ ଥାର୍ଡ଼ ସେମିଷ୍ଟାରର ଯେଉଁ ପରୀକ୍ଷା ହେବାର ଥିଲା, ସେହି ପରୀକ୍ଷା 90% ଚାନ୍ସ ରହିଛି କ୍ୟାନସେଲ୍ ହୋଇପାରେ। କିଛି ଦିନ ମଧ୍ୟରେ ମିଟିଂ ହୋଇପାରେ ଉଚ୍ଚ ଶିକ୍ଷାନୁଷ୍ଠାନ ଏବଂ ବେସିକାଲି ଅଧ୍ୟକ୍ଷମାନଙ୍କ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ କିମ୍ବା ଆମର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷମାନଙ୍କ। ସେମାନେ UGC ଏହି ଯେଉଁ ଗାଇଡ଼ଲାଇନ୍ ଦେଇଛି, ତାକୁ ପାଳନ କରିବା ପାଇଁ ପଦକ୍ଷେପ ନେଇପାରନ୍ତି। ଏହାଛଡ଼ା କିଛି ଦିନ ପରେ, ଅର୍ଥାତ୍ ଜୁଲାଇ 31 ମଧ୍ୟରେ +2 ପିଲାମାନଙ୍କ ରେଜଲ୍ଟସ୍ ବାହାରିବ ଏବଂ ଏହାପରେ +3 ଫାର୍ଷ୍ଟ ଇୟର୍ ପାଇଁ ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। UGC ଏହି ଚିଠିରେ ଗାଇଡ଼ଲାଇନ୍ ରଖିଛି ଯେ 30 ସେପ୍ଟେମ୍ବର ମଧ୍ୟରେ, ମାନେ 30 ସେପ୍ଟେମ୍ବର ମଧ୍ୟରେ ଏହି +3 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିବାକୁ ଆସୁଥିବା ପିଲାମାନଙ୍କର ଆଡ଼ମିସନ୍ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରାଯିବ ବୋଲି UGC ଉଚ୍ଚ ଶିକ୍ଷାନୁଷ୍ଠାନ ଏବଂ ବିଶ୍ୱବିଦ୍ୟାଳୟକୁ ଗାଇଡ଼ଲାଇନ୍ ଇସ୍ୟୁ କରିଛି। ଆଶା କରୁଛି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ କରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଏଜୁକେସନାଲ୍ ଅପଡ଼େଟ୍ସ ପାଇବା ପାଇଁ।